ରାଜ୍ୟରେ ବନ୍ୟା ପାଇଁ 20ଟି ଜିଲ୍ଲା ପ୍ରଭାବିତ। କଟକ, ଯାଜପୁର, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ାରେ ସ୍ଥିତି ଗମ୍ଭୀର। ଭାସିଲା ଗାଁ ଗଣ୍ଡା, ବୁଡ଼ିଲା ଚାଷ ଜମି। 17 ଜଣଙ୍କ ମୃତ୍ୟୁ। ଆଜି ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ହୀରାକୁଦକୁ ବନ୍ୟାଜଳ ପ୍ରବେଶ କମିଛି। ବର୍ତ୍ତମାନ 36ଟି ଗେଟ୍ ଦେଇ ଜଳଭଣ୍ଡାରରୁ ଜଳ ନିଷ୍କାସିତ। ମୁଣ୍ଡୁଳିରେ ପ୍ରତି ସେକେଣ୍ଡରେ 10,18,000 କ୍ୟୁସେକ୍ ଜଳ ପ୍ରବାହିତ। ଉପକୂଳିଆ ଲୋକେ ଆତଙ୍କିତ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ସ୍ଥିର। ଯାଜପୁର, ଭଦ୍ରକରେ ସ୍ଥିତି ଗମ୍ଭୀର। ଆହୁରି 4 ଦିନ ଲାଗି ରହିବ ବନ୍ୟା ସ୍ଥିତି। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଅଗ୍ନିଶମ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ଗଞ୍ଜାମ ଜିଲ୍ଲା କୋଟିନଡ଼ା ଫାଣ୍ଡି ଅଞ୍ଚଳରେ ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ମାଡ଼ିଗଲା ଅଜଣା ଗାଡ଼ି। ମାଉସୀ ଓ ଝିଆରୀ ମୃତ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 10 ବର୍ଷର ନାବାଳକ। ରାଜ୍ୟରେ 24 ଘଣ୍ଟାରେ କରାଯାଇଛି 57,877 ଟେଷ୍ଟ, 5994 RTPCR test, 51,707 antigen test ଏବଂ 176 ଟ୍ରୁନାଟ୍ ଟେଷ୍ଟ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ହୋଇଛି 17,31,556 ଟେଷ୍ଟିଂ। କାଲିଠୁ ଜେଇଇ ଓ ନିଟ୍ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଆଜିଠୁ ବିଭିନ୍ନ ସହରରୁ ବାହାରିବ ବସ୍। ସେପଟେ ପରୀକ୍ଷାର୍ଥୀଙ୍କୁ ସବୁ ସୁବିଧା ଯୋଗାଇ ଦେବାକୁ ମଧ୍ୟପ୍ରଦେଶ ସରକାରଙ୍କର ବି ପ୍ରତିଶ୍ରୁତି।